ଆଉ ରୋଗରେ ପଡ଼ି ମରିବେନି ଲୋକେ। କ୍ୟାନ୍ସର ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ହେବନି ଅକାଳ ମୃତ୍ୟୁ, ହେବନି ଜୀବନହାନି। ଖୁବ୍ ଶୀଘ୍ର ବଜାରକୁ ଆସିବ କ୍ୟାନ୍ସର ଭ୍ୟାକ୍ସିନ୍। ରୋଗୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର, ଆଉ ପୀଡ଼ିତଙ୍କ ପରିବାର ପାଇଁ ମଧ୍ୟ ଖୁସି ଖବର। ଏଥର ଆଉ ରୋଗରେ ପଡ଼ି ଯିବ ନାହିଁ କାହାର ଜୀବନ। ରୋଗରେ ପଡ଼ିଲେ ବି ହାନି ହେବ ନାହିଁ ପ୍ରାଣ। ଯେଉଁ ରୋଗକୁ ନେଇ ସମସ୍ତେ ଭୟ କରୁଥିଲେ, ସେଇ ଭୟ ଏବେ ଦୂର ହେଇଯିବ। ଯେଉଁ ରୋଗରେ ପଡ଼ି ହଜାର ହଜାର ଲୋକଙ୍କ ଜୀବନ ଚାଲି ଯାଉଥିଲା, ଏବେ ସେଇ ରୋଗ ପାଇଁ ଆସିଯାଇଛି ଭ୍ୟାକ୍ସିନ୍ ବା ଟୀକା। ବର୍ଷ ବର୍ଷ ଧରି ଯେଉଁ ଟୀକାକୁ ସମସ୍ତଙ୍କର ଅପେକ୍ଷା ଥିଲା, ସେଇ ଟୀକା ଏବେ ହାତ ପାହାନ୍ତାରେ ମିଳିବାକୁ ଯାଉଛି, ତାହା ପୁଣି ଅତି କମ୍ ଦାମରେ, ସମସ୍ତେ କିଣିପାରିବା ପରି ମୂଲ୍ୟରେ। ହଁ ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଉଥିବା କ୍ୟାନ୍ସର ରୋଗ ପାଇଁ ଏବେ ଭ୍ୟାକ୍ସିନ୍ ଆସିଯାଇଛି। ଅନେକ ପରିବାର ମୁହଁରୁ ହସ ଛଡ଼େଇ ନେଉଥିବା କ୍ୟାନ୍ସର ରୋଗ ପାଇଁ ଏବେ ଔଷଧ ଆସିଯାଇଛି। ଆଉ ଅକାଳରେ ଜୀବନ ଯିବନି କି କାହା ପରିବାର ଅନାଥ ହେବନି। ଅତି ସ୍ୱଳ୍ପ ମୂଲ୍ୟରେ ଏହି ଟୀକା ଏବେ ବଜାରରେ ମିଳିବ। କ୍ୟାନ୍ସରକୁ ମାତ ଦେବାକୁ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ କ୍ୟାନ୍ସର ଭ୍ୟାକ୍ସିନ୍। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏହି ଟୀକା ବଜାରରେ ଉପଲବ୍ଧ ହେବା ନେଇ ସୂଚନା ଦିଆଯାଇଛି। ମିଳିଥିବା ତଥ୍ୟ ଅନୁସାରେ ଚଳିତ ମାସ ଶେଷ ସୁଦ୍ଧା ଗର୍ଭାଶୟ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ବଜାରରେ ମିଳିବ। ଏହି ଭ୍ୟାକ୍ସିନ୍ ମାତ୍ର 2000 ଟଙ୍କାରେ ବିକ୍ରି ହୋଇପାରେ ବୋଲି କୁହାଯାଉଛି। ଗତ ଜାନୁଆରୀ ମାସ 24 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନୱାଲାଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ ହୋଇଥିଲା, ଯାହା ଆଗାମୀ ଦିନରେ ବଜାରକୁ ଆସିବାକୁ ଯାଉଛି। ଆଉ ଏହା ଭାରତର ପ୍ରଥମ ଗର୍ଭାଶୟ କ୍ୟାନ୍ସର ଭ୍ୟାକ୍ସିନ୍ ହେବ। ଜଣେ ଅଧିକାରୀଙ୍କ କହିବା ଅନୁସାରେ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖି ଏ ସମ୍ପର୍କରେ ଜଣାଯାଇଛି। ଘରୋଇ ବଜାରରେ ଏହି ଗର୍ଭାଶୟ କର୍କଟ ଟିକାର ମୂଲ୍ୟ ଡୋଜ୍ ପ୍ରତି 2000 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ଏହି ଟୀକା ବଜାରରେ ଦୁଇଟି ଡୋଜ୍ ଆକାରରେ ଉପଲବ୍ଧ ରହିବ, ଯାହାକି ଅନ୍ୟ ଟୀକାଠାରୁ କମ୍ ମୂଲ୍ୟ ରହିବ ବୋଲି କୁହାଯାଉଛି। ଏହା ବ୍ୟତୀତ ସରକାରଙ୍କ ପକ୍ଷରୁ ଏହି ଟୀକାକୁ କମ୍ ମୂଲ୍ୟରେ ଉପଲବ୍ଧ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଏ ଖବର ଆସିବା ପରେ କ୍ୟାନ୍ସର ରୋଗୀଙ୍କ ମନରେ ଆଶା ଜାଗ୍ରତ ହୋଇଛି, ସେମାନଙ୍କ ମୁହଁରେ ହସ ଖେଳିଛି। Bureau report, G7 Odia.